ଦେବଭୂମି ହରିଦ୍ୱାର। ଏହି ଜାଗାରେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ବାସ ରହିଛି। ଏହି ଜାଗାରେ ଯେଉଁ ବ୍ୟକ୍ତି ଗୋଟେ ଥର ପାଇଁ ସ୍ନାନ କରେ ଗଙ୍ଗାରେ, ତାର ପାପ କ୍ଷୟ ହେବା ସହିତ ତାକୁ ପୁଣ୍ୟ ମିଳିଥାଏ।
ମା ଗଙ୍ଗା ପ୍ରବାହିତ ହେଉଛନ୍ତି, ବହୁତ ବଢ଼ିଆ ଲାଗୁଛି ମା ଗଙ୍ଗା ମୈୟା। ଫାଇନାଲି ଆମେ ପହଞ୍ଚି ଯାଇଛୁ ଋଷିକେଶର ଗୋଆ ବିଚ୍ରେ।
ହରିଦ୍ୱାରର ଋଷିକେଶରେ ଭାରତର ସବୁଠାରୁ ବହୁତ ବଢ଼ିଆ ଆଡ଼ଭେଞ୍ଚର ଆକ୍ଟିଭିଟି ହୋଇଥାଏ। ସେଥିପାଇଁ ବହୁତ ୟଙ୍ଗ ଜେନେରେସନ୍ ଏଠାକୁ ଆସିଥାନ୍ତି।
हाँ, मरूंगा, गंगा में मरूंगा। ଏଠୁ ବି ପ୍ରସାଦ ନେଇପାରିବେ। ଆଚ୍ଛା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି, ଆମେଜିଂ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି। ଡର ବି ଲାଗୁଥିଲା ଫାଷ୍ଟ ଫାଷ୍ଟ, ଏବେ ଆଉ ଡର ଲାଗୁନି। ଏ ହେଉଛି ରୋପୱେ ଉଡ଼ାନ ଖଟୁଲା।
ହରିଦ୍ୱାରରେ ରହିଛି ମା ସତୀଙ୍କର ପୈତୃକ ଗୃହ ରହିଛି। ଦେବଭୂମି ହରିଦ୍ୱାରରେ ରହିଛି ଭଗବାନ ବିଷ୍ଣୁଙ୍କର ପାଦଚିହ୍ନ ରହିଛି। ପ୍ରତ୍ୟେକ ଦିନ ମା ଗଙ୍ଗା ସେହି ପାଦଚିହ୍ନକୁ ଧୋଇଥାନ୍ତି। ଋଷିକେଶରେ ରହିଛି ଭଗବାନ ଭୋଳାନାଥଙ୍କର ନୀଳକଣ୍ଠ ମନ୍ଦିର। ସମୁଦ୍ର ମନ୍ଥନରୁ ଯେଉଁ ବିଷ ବାହାରିଥିଲା, ଏହି ନୀଳକଣ୍ଠ ମନ୍ଦିରରେ ଭଗବାନ ଭୋଳାନାଥ ଏହାକୁ ପାନ କରିଥିଲେ। ହରିଦ୍ୱାର ଏବଂ ଋଷିକେଶରେ ମା ଗଙ୍ଗାଙ୍କର ସନ୍ଧ୍ୟା ଆଳତୀ ବହୁତ ଭବ୍ୟ ଭାବରେ ହୋଇଥାଏ। ଏହା ଦେଖିବା ଯୋଗ୍ୟ।
ହରିଦ୍ୱାର ପାଇଁ ଆମର ଜର୍ଣ୍ଣି ଷ୍ଟାର୍ଟ ହୋଇଯାଇଛି। ଏବେ ଆମେ ରହିଛୁ ଦିଲ୍ଲୀର କାଶ୍ମୀର ଗେଟ୍ରେ। ଏଠାରୁ ବସ୍ ଏବେ ଷ୍ଟାର୍ଟ ହୋଇଯାଇଛି ହରିଦ୍ୱାର ଅଭିମୁଖେ। ହୋଇଛି ସମୟ ଦିନ 11ଟା ହୋଇଛି। ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହୋଇଛି। ପାଖାପାଖି ଆମକୁ ଏଠୁ 5 ଘଣ୍ଟା ସମୟ ଲାଗିବ ହରିଦ୍ୱାରରେ ପହଞ୍ଚିବା ପାଇଁ। 4:30 ରହିଛି ଏହାର ଟାଇମିଂ। ଦେଖିବା କେତେଟାରେ ଆମର ବସ୍ ପହଞ୍ଚୁଛି।
ଇଏ ରହିଛି ଦିଲ୍ଲୀ ମେଟ୍ରୋର କାଶ୍ମୀର ଗେଟ୍ ମେଟ୍ରୋ ଷ୍ଟେସନ ରହିଛି। ହରିଦ୍ୱାର ଆସିବା ପାଇଁ ପ୍ରତ୍ୟେକ ଦିନ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ପୁରୀ ରେଲୱେ ଷ୍ଟେସନରୁ ହରିଦ୍ୱାର ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଚାଲିଥାଏ। ଏହା 3 ଦିନ ଲାଗିଯାଇଥାଏ ହରିଦ୍ୱାରରେ ପହଞ୍ଚିବା ପାଇଁ। 2365 କିଲୋମିଟର କଭର କଲା ପରେ ଆସି ହରିଦ୍ୱାରରେ ପହଞ୍ଚିଥାଏ। ନଚେତ ଓଡ଼ିଶାରୁ ଦିଲ୍ଲୀ ଆସିପାରିବେ। ଦିଲ୍ଲୀରୁ ଆପଣ ଟ୍ରେନ୍ କିମ୍ବା ବସ୍ ମାଧ୍ୟମରେ ହରିଦ୍ୱାରରେ ଯାଇ ପହଞ୍ଚି ପାରିବେ। ଦିଲ୍ଲୀରୁ ମାତ୍ର 230 କିଲୋମିଟର ଡିଷ୍ଟାନ୍ସ ରହିଛି ହରିଦ୍ୱାର। ଯଦି ଆପଣ ଫ୍ଲାଇଟ୍ ମାଧ୍ୟମରେ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରୁ ଉତ୍ତରାଖଣ୍ଡର ଡେରାଡୁନ ଏୟାରପୋର୍ଟକୁ ପ୍ରତ୍ୟେକ ଦିନ ଫ୍ଲାଇଟ୍ ଆସିଥାଏ, ଆପଣ ସେଠୁ ଆସିପାରିବେ। ଉତ୍ତରାଖଣ୍ଡର ଡେରାଡୁନ ଏୟାରପୋର୍ଟରୁ ହରିଦ୍ୱାରର ଡିଷ୍ଟାନ୍ସ ରହିଛି ମାତ୍ର 40 କିଲୋମିଟର।
ଜଷ୍ଟ ଏବେ ଆମେ ଦିଲ୍ଲୀର ଆଉଟସାଇଡ଼୍ ସିଟିରୁ ବାହାରକୁ ଆସିଯାଇଛୁ। ଆମର ବସ୍ ତାର ସ୍ପିଡ଼ ଗତି ଏବେ ଷ୍ଟାର୍ଟ କରିଛି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଉତ୍ତରପ୍ରଦେଶର ଖାଟୁଲି ବାଇପାସରେ ପହଞ୍ଚି ଯାଇଛୁ। ଏଠି ରହିଛି ଢାବା। ଢାବା ପାଖରେ ଆମର ବସ୍ ପହଞ୍ଚି ଯାଇଛି। ଏଠି ଆମକୁ ଅଧଘଣ୍ଟା ପାଇଁ ବସ୍ ରହିବ। ଏଠି ଫ୍ରେଶ୍ ହୋଇପାରିବେ ଏବଂ ଢାବାରେ ଖାଇପାରିବେ। 121 କିଲୋମିଟର ଆମେ ଡିଷ୍ଟାନ୍ସ କଭର କରିଯାଇଛୁ। ଆଉ ମାତ୍ର ରହିଛି 102 କିଲୋମିଟର ଡିଷ୍ଟାନ୍ସ ରହିଛି। ଦେଖିବା ବସ୍ର ଭିତର ଇଣ୍ଟେରିୟର କେଉଁ ଟାଇପ୍ର ରହିଛି।
ଏ ଯେଉଁ ବସ୍ଟି ଲକ୍ଷ୍ମୀ ହଲିଡେର ବସ୍, ଏଥିରେ 2+1 ସ୍ଲିପର ରହିଛି। ଏହି ବସ୍ଟିର ଫେୟାର 400+ ରହିଛି। ସମୟ ଅନୁସାରେ ଏହାର ଫେୟାର ଚେଞ୍ଜ ହୋଇଥାଏ। ଗୋଟେ ସାଇଡ଼ରେ ଦୁଇଟି ସ୍ଲିପର ରହିଛି ଏବଂ ଆଉ ଗୋଟେ ଅନ୍ୟ ସାଇଡ଼ରେ ୱାନ୍ ସ୍ଲିପର ରହିଛି। ଆମେ ନେଇଛୁ ଯେଉଁ ସାଇଡ଼ରେ ୱାନ୍ ସ୍ଲିପର ରହିଛି, ସେପଟ ସାଇଡ଼୍ ଆମେ ନେଇଛୁ, କାରଣ ଆମେ ସିଙ୍ଗିଲ୍ ବହୁତ ବଢ଼ିଆ ଲାଗିବ, କମ୍ଫର୍ଟେବଲ୍ ଲାଗିବ। ସେଥିପାଇଁ ଆମେ ୱାନ୍ ସାଇଡ଼ରେ ଯେଉଁ ସ୍ଲିପର ରହିଛି ସେପଟକୁ ନେଇଛୁ।
ଘଣ୍ଟା ରହିବା ପରେ ଏବେ ଆମର ବସ୍ ଷ୍ଟାର୍ଟ ହୋଇଯାଇଛି। ପୁଣି ଆମେ ଦେଖା ହେବା ହରିଦ୍ୱାରରେ।
ଫ୍ରେଣ୍ଡସ୍, ଇଏ ରହିଛି ଆମର ସ୍ଲିପର ରହିଛି, ଲୋୟର ବର୍ଥ ରହିଛି, ବ୍ୟାଗ୍ ରଖିବାକୁ ଏଠି ଷ୍ଟାଣ୍ଡ ରହିଛି, କମ୍ବଲ ବି ରହିଛି। ମୁଁ ବି ଆଣିଥିଲି, କମ୍ବଲ ଆଣିଥିଲି, ପର୍ସନାଲ୍ କମ୍ବଲ ଆଣିଥିଲି। ଏସବୁ କମ୍ବଲ ସେମାନେ ସବୁ ୟୁଜ୍ କରୁଛନ୍ତି, ସେଥିପାଇଁ ମୁଁ ଆଣିଥିଲି। ଏସି ପାଇଁ ରହିଛି, ମୋବାଇଲ
ଚାର୍ଜିଂ କରିପାରିବେ। ଲାଇଟ୍ ରହିଛି।
ଯେଉଁ ସାଇଡ଼ରେ ଡବଲ୍ ସ୍ଲିପର୍ ରହିଛି, ସେପଟ ସାଇଡ଼ରେ ଏଇ ଟାଇପ୍ର ରହିଛି। ବ୍ୟାଗ୍ ରଖିବା ପାଇଁ ଏଠି ରହିଛି, ବହୁତ ବଢ଼ିଆ ରହିଛି। ଏହା ଫ୍ୟାମିଲିମାନଙ୍କ ପାଇଁ ବହୁତ ବଢ଼ିଆ।
ଅଧଘଣ୍ଟା ଏଠି ରେଷ୍ଟ କଲା ପରେ ଏବେ ଆମେ ପୁଣି ଯାଉଛୁ ଆମର ଡେଷ୍ଟିନେସନକୁ। ଆଗରେ ଗୋଟେ ରହିଛି ଶିବ ଶିବ ରସୋଇ ଢାବା ରହିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟ ସାଇଡ଼୍ରେ ସବୁ ରୋଡ଼ ସାଇଡ଼୍ରେ ଗ୍ରିନେରୀ ରହିଛି, ପୁରା ଲୋକମାନେ ଚାଷବାସ କରୁଛନ୍ତି। ଏଠି ରହିଛି ଆଖୁ ଚାଷ ଲୋକମାନେ କରୁଛନ୍ତି। ଦେଖନ୍ତୁ, ଏଠି ସାଇଡ଼ରେ ରହିଛି ଆମ୍ବ ଗଛ ବଗିଚା ରହିଛି। ୱାଓ, ବହୁତ ସୁନ୍ଦର ନଜାରା। ଏ ରହିଛି ସେକେଣ୍ଡ ଟୋଲ୍ ଗେଟ୍ ରହିଛି। ଏବେ ଆମେ 50 କିଲୋମିଟର ଡିଷ୍ଟାନ୍ସ ପୂର୍ବରୁ ରହିଛୁ, ଆଉ 50 କିଲୋମିଟର ପାଖାପାଖି ଆମକୁ ପହଞ୍ଚିବା ପାଇଁ ଅଧଘଣ୍ଟା ପରେ ଲାଗିଯିବ। ଏବେ ସମୟ ହୋଇଛି 3:30, ଆମକୁ 4ଟା ଲାଗିଯିବ ହରିଦ୍ୱାରରେ ପହଞ୍ଚିବା ପାଇଁ। ସେ ପର୍ଯ୍ୟନ୍ତ ଆମେ ପୁଣି ଟିକେ ରେଷ୍ଟ କରିଯିବା। ଥାର୍ଡ଼ ଟୋଲ୍ ପ୍ଲାଜା ଏବେ ଆମେ କ୍ରସ୍ କରିଦେଇଛୁ। ଏଠୁ ଆଉ ମାତ୍ର ରହିଛି 30 କିଲୋମିଟର ରହିଛି ହରିଦ୍ୱାର। ଏବେ ଆମେ ହରିଦ୍ୱାରରୁ 9 କିଲୋମିଟର ଡିଷ୍ଟାନ୍ସ ପୂର୍ବରୁ ରହିଛୁ, ଆଉ ମାତ୍ର 10ରୁ 15 ମିନିଟ୍ ଭିତରେ ଆମେ ହରିଦ୍ୱାରରେ ଯାଇ ପହଞ୍ଚିଯିବୁ। ଦେଖନ୍ତୁ କେତେ ସୁନ୍ଦର ରୋଡ଼ର ଭ୍ୟୁ ରହିଛି। ମନରେ ବହୁତ ଉତ୍କଣ୍ଠା ଏବଂ ହରିଦ୍ୱାରରେ ପହଞ୍ଚିବାର ଯେଉଁ ମନରେ ଖୁସି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସୁନ୍ଦର ନଜାରା। ଫ୍ରେଣ୍ଡସ୍, ଏବେ ଆମେ ହରିଦ୍ୱାରରେ ଓହ୍ଲାଇ ଯାଇଛୁ। ଏବେ ସମୟ ହୋଇଛି 4ଟା ବାଜି ଯାଇଛି। ଇଏ ରହିଥିଲା ଆମର ଲକ୍ଷ୍ମୀ ହଲିଡେଜ୍ ବସ୍ ଥିଲା। ଚାଲନ୍ତୁ ପୁଣି ଆଗକୁ ଯାଇ ଆମର ସଫରକୁ ଶୁରୁ କରିବା। ଆମର ଡ୍ରପ୍ ପଏଣ୍ଟ ଥିଲା ଶ୍ରୀ କଶ୍ୟପ କଲ୍ୟାଣ ଆଶ୍ରମ ଯାଇଥିଲା। ସେଠୁ ଆମେ ଓହ୍ଲେଇଲା ପରେ ଏ ବ୍ରିଜ୍ ରହିଛି, ଏ ବ୍ରିଜ୍ କ୍ରସ୍ କରିକି ଆମକୁ ସେପଟୁ ଅଟୋ ମିଳିଯିବ। ସେଠାରୁ ହରିଦ୍ୱାରର ଡିଷ୍ଟାନ୍ସ ରହିଛି 2 କିଲୋମିଟର ଏବଂ ହରିକି ପୌଡ଼ିର ଡିଷ୍ଟାନ୍ସ ରହିଛି 3.5 କିଲୋମିଟର ରହିଛି। ଚାଲନ୍ତୁ ଆଗକୁ ଯାଇ ଆମେ ଅଟୋ କିମ୍ବା ଆଉ କ'ଣ ସୁବିଧା ରହିଛି ସେ ଅନୁସାରେ ଆମେ ଯାଇ ସେଠି ଦେଖିବା। ଯଦି ଅଟୋ ରହିଛି, ଅଟୋରେ ବସି ଆମେ ହରିଦ୍ୱାରରେ ପହଞ୍ଚିଯିବା। ଏଠି ରହିଛି ହରକିପୁରର ଡିଷ୍ଟାନ୍ସ ରହିଛି 3.5 କିଲୋମିଟର, ମନସା ଦେବୀ 3 କିଲୋମିଟର ରହିଛି, ହରିଦ୍ୱାର ରହିଛି 2 କିଲୋମିଟର ରହିଛି। ହରକି ପୌଡ଼ି ପାଇଁ ଆମେ ଅଟୋ ନେଇଯାଇଛୁ। ଅଟୋ ପର ପର୍ସନ୍ 30 ଟଙ୍କା ନେଉଛନ୍ତି। ହରକି ପୌଡ଼ି ତକ ତ ଯାଉନି, ଅଟୋ ଯାଉନି, କାରଣ ସେପଟକୁ ବ୍ୟାରିକେଟିଂ ଲଗାଯାଇଛି। ତା ପୂର୍ବରୁ ଅଧ କିଲୋମିଟର ପୂର୍ବରୁ ଅଟୋ ଯାଇଥାଏ। ଅଟୋ ଆମେ ସେଇଥିରେ। ଇଏ ରହିଛି ହରିଦ୍ୱାରର ମାର୍କେଟ ରହିଛି। ରେଲୱେ ଷ୍ଟେସନରୁ ହରକି ପୌଡ଼ି ହରିଦ୍ୱାର ଭିତରେ ଏଇ ଟାଇପ୍ର ସବୁ ମାର୍କେଟ ରହିଛି। ଦୁଇ ସାଇଡ଼ରେ ମାର୍କେଟ ରହିଛି।
ହରିଦ୍ୱାର ରେଲୱେ ଷ୍ଟେସନରୁ ହରକି ପୌଡ଼ିର ଡିଷ୍ଟାନ୍ସ 2ରୁ 2.5 କିଲୋମିଟର ରହିଛି। ଆପଣ ଚାଲିକିରି ଯାଇପାରିବେ, ନଚେତ୍ ଅଟୋ ରିକ୍ସା ମିଳିଯାଉଛି, ଅଟୋ ରିକ୍ସାରେ ଯାଇପାରିବେ।
ଆମେ ଅଟୋରୁ ବି ଓହ୍ଲେଇ ଯାଇଛୁ। ଅଟୋରୁ ଓହ୍ଲେଇଲା ପରେ ଏବେ ଆମେ ଯାଉଛୁ ହରକି ପୌଡ଼ି। ଆମେ ଏପଟ ରାସ୍ତା ଦେଇ ହରକି ପୌଡ଼ି ଯିବୁ। ଏ ଯେଉଁ ହରିଦ୍ୱାରର ଘାଟର କୂଳେ କୂଳେ ଆମେ ହରକି ପୌଡ଼ି ପାଖକୁ ଏବେ ଯାଉଛୁ। ଏଇ ଘାଟରେ କୂଳେ କୂଳେ ଯିବାର ବହୁତ ଆନନ୍ଦ ଲାଗୁଛି। ଗଙ୍ଗା ମା ବହୁଛନ୍ତି ଏବଂ ଲୋକମାନେ ସ୍ନାନ କରୁଛନ୍ତି, ଲୋକମାନେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ବଢ଼ିଆ ମାହୋଲ ରହିଛି। ଏହି କୂଳେ କୂଳେ ଯାଇ ଆମେ ହରକି ପୌଡ଼ି ପାଖରେ ପହଞ୍ଚି ପାରିବା। ଯିବା ବାଟରେ ଏଠି ସବୁ ମୂର୍ତ୍ତି ରହିଛି, ଭଗବାନଙ୍କ ମୂର୍ତ୍ତି ରହିଛି, ଏସବୁ ଆପଣ ଦେଖିପାରିବେ।
ଇଏ ଯେଉଁ ମନ୍ଦିର ଦେଖାଯାଉଛି, ଏ ହେଉଛି ମା ମନସା ଦେବୀଙ୍କ ମନ୍ଦିର। ଯେଉଁ ବ୍ୟକ୍ତି ମାଙ୍କୁ ଭକ୍ତିର ସହିତ ମାନସିକ କରିଥାଏ, ତାର ମାନସିକ ପୂରଣ ହୋଇଥାଏ ବୋଲି କଥା ରହିଛି।
ଏଠି ଦେଖିପାରୁଥିବେ, ଏ ଯେଉଁ କୂଳେ କୂଳେ ବହୁତ ଗୁଡ଼ିଏ ମନ୍ଦିର ରହିଛି ଏବଂ ଧର୍ମଶାଳା ରହିଛି, ହୋଟେଲ ଗୁଡ଼ିଏ ସବୁ ରହିଛି। ଏଇ ଟାଇପ୍ର ପୁରା ସୁନ୍ଦର ଭ୍ୟୁ ରହିଛି। ଏବେ ସୂର୍ଯ୍ୟଙ୍କର ଅସ୍ତ ହେବାର ସମୟ। ମା ଗଙ୍ଗା ପ୍ରବାହିତ ହେଉଛନ୍ତି, ବହୁତ ବଢ଼ିଆ ଲାଗୁଛି ମା ଗଙ୍ଗା ମୈୟା।
ଆପଣମାନେ ଯଦି ଭିଡ଼ିଓରେ ଏପର୍ଯ୍ୟନ୍ତ ଆସିଲାଣି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଗଙ୍ଗା ମୈୟା ପ୍ରବାହିତ ହେଉଛନ୍ତି। ଏ ରହିଛି ଘଣ୍ଟାଘର। ଏବେ ଆମେ ପହଞ୍ଚି ଯାଇଛି ହରକି ପୌଡ଼ି ପାଖରେ। ଆପଣମାନେ କିଭଳି ଭାବରେ ହରିଦ୍ୱାରରେ ବୁଲିପାରିବେ, କେଉଁଠି ରହିବେ, ହରିଦ୍ୱାରରେ ଆପଣ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଋଷିକେଶରେ କିଭଳି ଭାବରେ ବୁଲିପାରିବେ, ଆପଣ ଋଷିକେଶରେ କେତେ ଟଙ୍କା ଖର୍ଚ୍ଚ ହେବ, ଏହାର ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ମୋ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଦେଖାଇ। ଏଥିପାଇଁ ଆପଣ ଆମ ଭିଡ଼ିଓରେ ଯୋଡ଼ି ହୋଇ ରହିଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ ଏଇ ହରିଦ୍ୱାରରେ। ରହୁଛି, ଜୟ ଗଙ୍ଗା ମୈୟା।